ଶିଶୁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ ପାଇଁ ଡାବୁଗାଁଠାରେ ନିମନ୍ତ୍ରଣ କାର୍ଡ଼ ବାଣ୍ଟିଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଏକ୍ସ ବୋର୍ଡ ୟୁଜିଏମ୍ ସ୍କୁଲ ତରଫରୁ ବିଦ୍ୟାଳୟ ଅଧୀନସ୍ଥ ସାହି ପଡ଼ାଗୁଡ଼ିକରେ ବୁଲି ବୁଲି ଶିକ୍ଷା ସଚେତନତା ପାଇଁ ଆଗାମୀ ଶିକ୍ଷାବର୍ଷରେ ବିଦ୍ୟାରମ୍ଭ କରିବାକୁ ମନୋନୀତ ହୋଇଥିବା ଶିକ୍ଷାର୍ଥୀମାନଙ୍କର ଅଭିଭାବକଙ୍କୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆଗାମୀ ଏପ୍ରିଲ 2 ତାରିଖ ପାଇଁ ବିଦ୍ୟାଳୟରେ ହେବାକୁ ଥିବା ସ୍ତରୀକୃତ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଦିବସ ନିମନ୍ତେ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ପତ୍ର ଏବଂ ଫୁଲତୋଡ଼ା ଦେଇଛନ୍ତି। ବର୍ତ୍ତମାନ ନୂତନ ଶିକ୍ଷାନୀତି ପ୍ରଣୟନ କରାଯିବା ପରେ ସମଗ୍ର ରାଜ୍ୟରେ 5 ବର୍ଷ ପୂରଣ କରିଥିବା ପିଲାଙ୍କୁ ଶିଶୁ ବାଟିକା ଏବଂ 6 ବର୍ଷ ପୂରଣ କରିଥିବା ପିଲାଙ୍କୁ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ଆୟୋଜନ କରାହୋଇଛି। ଏହି ନିମନ୍ତ୍ରଣ ପତ୍ର ବଣ୍ଟନ ସମୟରେ ଉପସ୍ଥିତ ଥିଲେ ଡାବୁଗାଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଗବାନ ମାଝୀ, ଆଞ୍ଚଳିକ ଶିକ୍ଷା ସାଧନ କେନ୍ଦ୍ରର ସଂଯୋଜକ ଗୁପ୍ତ ପ୍ରସାଦ ନାୟକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଧନଞ୍ଜୟ ବଡ଼ଜେନା, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବନଲତା ମହାନ୍ତି ଏବଂ ସହବିଦ୍ୟାଳୟ ସହ ଶିକ୍ଷୟିତ୍ରୀ ଏବଂ ଅନେକ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟ ସରକାର ତଥା ମୋହନ ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ଜନସାଧାରଣ ବେଶ ପ୍ରଶଂସା କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଆର।
ସାର୍, ବିଜେପି ସରକାର ଆସିବା ପରେ ଯେଉଁ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ତ ଶିକ୍ଷା ବିଭାଗ ପାଇଁ ଏହା କେତେ ଦୂର ଭଲ ହେବ, ତା ଉପରେ ଟିକେ ମତାମତ ଦିଅନ୍ତୁ।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଜାତୀୟ ଶିକ୍ଷାନୀତି ପ୍ରଚଳନ କରିଥିଲେ। ଇଏ ଜାତୀୟ ଶିକ୍ଷାନୀତି ଯେଉଁ 20-20 ଥିଲା, ସେ ଓଡ଼ିଶାରେ ଲାଗୁ ହେଇନଥିଲା। ଆମେ ଯେତେବେଳେ ଓଡ଼ିଶାରେ ସରକାରରେ ଆସିଲୁ, ଭାରତୀୟ ଜନତା ପାର୍ଟି ସରକାର ହେଲା, ସେତେବେଳେ ଜାତୀୟ ଶିକ୍ଷାନୀତିକୁ ଆମେ ଗୁରୁତ୍ୱ ଦେଉଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେମାନଙ୍କର ବି ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ପ୍ରଚଳନ କରିବା ପାଇଁ, ପ୍ରଣୟନ କରିବା ପାଇଁ ତାଙ୍କର ବହୁତ କିଛି ଉଦ୍ୟମ ରହିଛି ଏବଂ ବର୍ତ୍ତମାନ ଆମେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁଛୁ, ଯାହାଫଳରେ ଆମେ ଯେଉଁ ଶିଶୁ ବାଟିକା 3ରେ ପିଲାମାନଙ୍କୁ ଯେତେବେଳେ ପିଲାର 5 ବର୍ଷ ପୂରଣ ହେବ, ତାକୁ ଶିଶୁ ବାଟିକା 3ରେ ଆଡ଼ମିସନ୍ ହେବେ। ପୂର୍ବରୁ ସେମାନେ ଅଙ୍ଗନବାଡ଼ିରେ ପାଠ ପଢ଼ୁଥିଲେ ଏବଂ ଯେତେବେଳେ ପିଲାର 6 ବର୍ଷ ପୂରଣ ହେବ, 6+ ହେବ, ସେତେବେଳେ ପିଲାକୁ ଏ କ୍ଲାସ୍ରେ ସେ ପାଠ ପଢ଼ିବ। ତେଣୁ ଆମର ଏଥିପାଇଁ ପ୍ରବେଶ ଉତ୍ସବ ଚାଲିଛି ରାଜ୍ୟ ସାରା। ଏଥି ସମସ୍ତଙ୍କୁ ସଚେତନ କରାଯାଉଛି, ଯାଇକିନା ନିମନ୍ତ୍ରଣ ପତ୍ର ଦିଆହେଉଛି ଯେ ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି। ଆସନ୍ତା 2 ତାରିଖ, ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ ହେବ। ସେଥିରେ ସମସ୍ତ ବିଶିଷ୍ଟ ବ୍ୟକ୍ତିମାନେ, ସମସ୍ତ ଲୋକପ୍ରତିନିଧିଠୁ ଆରମ୍ଭ କରି ସମସ୍ତ ଅଧିକାରୀ, ଏମାନେ ସମସ୍ତେ ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ଯାଇ ସ୍କୁଲରେ ପ୍ରବେଶ ଉତ୍ସବରେ ଯୋଗ ଦେବେ ଏବଂ ସବୁ ସ୍କୁଲର ସମସ୍ତ ଅଧିକାରୀ, ଜିଲ୍ଲାପାଳଠୁ ଆରମ୍ଭ କରି ଆମର ଯେଉଁମାନେ ସଚିବ ଅଛନ୍ତି, ସେମାନେ ସମସ୍ତେ ପିଲାଙ୍କ ଘରକୁ ଯାଉଛନ୍ତି ଏବଂ ପିଲାକୁ ନିମନ୍ତ୍ରଣ କରୁଛନ୍ତି। ସେମାନେ 2 ତାରିଖରୁ 5 ତାରିଖ ଭିତରେ ଯେଉଁ ପ୍ରବେଶ ଉତ୍ସବ ହେବ, ସେଥିରେ ସେମାନେ ଯାଇକିନା ତାଙ୍କେ ତାଙ୍କର ନାଁ ଲେଖେଇବେ। ଏଥିପାଇଁ ପୁରା ଓଡ଼ିଶା ସାରା ଆକୁ ବ୍ୟାପକ କରିବା ପାଇଁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଆକୁ ପ୍ରୟାସ କରୁଛନ୍ତି।